ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA2 ଦଶମ ଶ୍ରେଣୀ ସାହିତ୍ୟ, କାଲି ତୁମର ଏକ୍ଜାମ୍ ଅଛି। ସେଥିପାଇଁ ଆଜି ଆମେ କ'ଣ କରିବା ନା ସାହିତ୍ୟର ପୁରା ଡିଟୋ SA2 ପ୍ରଶ୍ନପତ୍ର ଯେଉଁଭଳି ଆସିବ, ସେଇଭଳିଆ ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଗୋଟେ ସେଟ୍ ଆମେ ଡିସ୍କସନ୍ କରିବା ସାହିତ୍ୟର। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖ, ଏଇଭଳି ପ୍ରଶ୍ନ କାଲି ଆସିବ। ଦେଖ, ଏଇଟା ପ୍ରାକ୍ଟିସ୍ ବୁକଲେଟ୍ଟା, ତେଣୁ ତୁମେ ଜମା ବି କନଫ୍ୟୁଜ୍ ହେବ ନାହିଁ। ଏଇଟା ଆମର କ'ଣ ପ୍ରାକ୍ଟିସ୍ ବୁକଲେଟ୍ଟା, କେବଳ ଏଥିରେ ଆମେ ପ୍ରାକ୍ଟିସ୍ କରିବା, ବୁଝିପାରିଲ? ତେଣୁ ଏଇଭଳିଆ ପ୍ରଶ୍ନ ଆସିବ, କିନ୍ତୁ ଡିଟୋ ଏଇଟା ଆସିବ ନାହିଁ। ତେଣୁ ଏଇଟାକୁ ଦେଖିକି ତୁମେ କନଫ୍ୟୁଜ୍ ହେବ ନାହିଁ। ତାହେଲେ ଏଇଟା ହେଲା ପ୍ରାକ୍ଟିସ୍ ସେଟ୍। ଆମେ ତିନୋଟି ପ୍ରାକ୍ଟିସ୍ ସେଟ୍ ଆଜି ଡିସ୍କସନ୍ କରିବା, ଯାହାଦ୍ୱାରା କାଲି ଏକ୍ଜାମ୍ରେ ତୁମର ବହୁତ ଭଲ ହେବ। ଆଶା କରୁଛି ତୁମର ଆଜି ସାଇନ୍ସ ପରୀକ୍ଷା ବହୁତ ଭଲ ହେଇଥିବ। ସାଇନ୍ସ ପରୀକ୍ଷାର ସବୁ କୋଶ୍ଚିନ୍ ଆନ୍ସର୍, ସବୁ ଆନ୍ସର୍ କି ସବୁ ସେଟ୍ର ଏ, ବି, ସି, ଡି ଚାରିଟାଙ୍କ ସେଟ୍ର ଆମର ଭିଡ଼ିଓରେ ଅଛି ଆମ ଚ୍ୟାନେଲରେ, ତୁମେ ଯାଇକି ଦେଖିପାରିବ, ଯେଉଁମାନେ ବି ନିଜର ଆନ୍ସର୍ କି ମିଳେଇନ। ତାହେଲେ ଚାଲ ସାହିତ୍ୟର ପ୍ରଥମ କୋଶ୍ଚିନ୍ ଦେଖିବା, ଜମାରୁ ଡେରି କରିବାନି। ତା ପୂର୍ବରୁ ଭିଡ଼ିଓଟି ଯଦି ସମସ୍ତେ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କର, ଯାହାଫଳରେ ସମସ୍ତେ ରିଭିଜନ୍ କରିପାରିବେ। ଏଇଟା ରିଭିଜନ୍ ପାଇଁ ବହୁତ ଜରୁରୀ ହେବ, କାରଣ ଆମେ ପାଖାପାଖି ଆଜି କେତେ ନା 150ଟା କୋଶ୍ଚିନ୍ ଡିସ୍କସନ୍ କରିବା, ତିନିଟା ସେଟ୍। ତେଣୁ ଏଇଟା ହେଲା ପ୍ରଥମ ସେଟ୍, ଆହୁରି ଦୁଇଟା ସେଟ୍ ତୁମର ନେକ୍ସଟ ଆସିବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଦେଇଛି ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ତାହେଲେ ଉପେନ୍ଦ୍ର ଭଞ୍ଜ କ'ଣ ନା ରାମ ତାରକ ମନ୍ତ୍ର। ତେଣୁ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଜଳାଧିପତି କିଏ? 2 ନମ୍ବର ଦେଇଛି ଜଳାଧିପତି କିଏ? ଜଳାଧିପତି ଆମର ବରୁଣ। ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ପିଲାମାନେ, ତୁମେ ବି କମେଣ୍ଟ ସେକ୍ସନରେ ଲାଇଭ୍ ଚାଟ୍ରେ ନିଜ ନିଜର ରିପ୍ଲାଏ ଦିଅ। 3 ନମ୍ବର ଦେଇଛି ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ତରି ଗର୍ଭକୁ ଡେଇଁକି କିଏ ପ୍ରାଣ ହରାଉଥିଲେ? ଅପସନ୍ ନମ୍ବର ଡି ମୀନମାନେ। ତୁମେ କେମିତି ଟାଇପ୍ କରିବ? କୋଶ୍ଚିନ୍ ନମ୍ବର ଦେବ, ତାର ଆନ୍ସର୍ଟା ଟାଇପ୍ କରିବ, ବୁଝିପାରିଲ? ମାନେ ଅପସନ୍ଟା ଟାଇପ୍ କରିବ। 4 ନମ୍ବର ଦେଖ, 4 ନମ୍ବର ଦେଇଛି କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତାହେଲେ ପ୍ରକୃତିକୁ ସେ କେଉଁ ରୂପରେ? ନାୟିକା ରୂପରେ ବର୍ଣ୍ଣନା କରିଛନ୍ତି। 5 ନମ୍ବର ଦେଇଛି ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ତାହେଲେ ତପସ୍ୱିନୀ କାବ୍ୟର ଏଇଟା କେଉଁ ସର୍ଗରୁ ସଂଗୃହୀତ? ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି ଚତୁର୍ଥ ସର୍ଗରୁ ସଂଗୃହୀତ। ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର। 6 ନମ୍ବର ଦେଇଛି କବି କାହାକୁ ଉଷା ଦେବୀଙ୍କର କର ସହିତ ତୁଳନା କରିଛନ୍ତି? ତାହେଲେ କବି କାହାକୁ ଉଷା ଦେବୀଙ୍କ କର ସହିତ ତୁଳନା କରିଛନ୍ତି? ରାଇଟ୍ ଆନ୍ସର୍ ଯେଉଁ କ'ଣ 6 ନମ୍ବର ଆନ୍ସର୍ ନମ୍ବର ଡି ପଲ୍ଲବକୁ। 7 ନମ୍ବର ଦେଖ, ବଣ ପକ୍ଷୀର ଡାକ କାହାକୁ ବୁଲାଏ? ବଣ ପକ୍ଷୀର ଡାକ କାହାକୁ ବୁଲାଏ? ଆଖିକୁ ବୁଲାଏ। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କୋଶ୍ଚିନ୍ ଆମର, ନେକ୍ସଟ ଆମର ଦେଖ କ'ଣ ଅଛି। 8 ନମ୍ବର ଦେଖ, 8 ନମ୍ବର ଦେଇଛି ଜନ୍ମ କାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଜନ୍ମ କାଳରୁ ଆମେ କ'ଣ ଆଘାତ ଦେଇଥାଉ, ଅପସନ୍ ନମ୍ବର ଏ। 9 ନମ୍ବର ଦେଇଛି କାହାର କଳକଳ ରାବରେ ଆକାଶ ମୁଖରିତ ହେବା କଥା କବି କହିଛନ୍ତି? ତାହେଲେ କାହାର କଳକଳ ରାବ? ରାଇଟ୍ ଆନ୍ସର୍ ଯେ କ'ଣ ଅପସନ୍ ନମ୍ବର ଡି ବିହଙ୍ଗ ରବ। 10 ନମ୍ବର ଦେଇଛି କାହାର ରକ୍ତରେ ଉତ୍କଳ ଜନନୀ ଅନୁରଞ୍ଜିତ ବୋଲି କବିତାରେ କୁହାଯାଇଛି? ତାହେଲେ କାହାର ରକ୍ତରେ ନା ଶତ୍ରୁ ରକ୍ତରେ। 11 ନମ୍ବର ଦେଇଛି କାଠୁରିଆ ଘର କେଉଁଠାରେ? ତାହେଲେ କାଠୁରିଆର ଘର କେଉଁଠିରେ ହେଇଥିଲା? କାଠୁରିଆର ଘର ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର, ରାଇଟ୍ ଆନ୍ସର୍ କ'ଣ 11 number right answer option number C ମୟୂରଭଞ୍ଜର ବେତନଟିରେ। 12 ନମ୍ବର ଦେଖ, ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଲେ? ତାହେଲେ ଲେଖକ କାଠ ଚିରାଇବା ପାଇଁ କେତେ ନା 3 ଟଙ୍କା 8 ଅଣା ଦେବେ ବୋଲି କହିଲେ। ନେକ୍ସଟ କୋଶ୍ଚିନ୍ ଦେଖ, 13 ନମ୍ବର। 13 ନମ୍ବର ଦେଇଛି, 13 ନମ୍ବର ପ୍ରଶ୍ନ ଅଛି ଲେଖକଙ୍କ କୁକୁରଙ୍କର ନାମ କ'ଣ? ଲେଖକଙ୍କ କୁକୁରଙ୍କ ନାଁ କ'ଣ ନା ମୋତି। 14 ନମ୍ବର ଦେଇଛି ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ କିଏ ନା ମଧୁ ତିଆଡ଼ି। 15 ନମ୍ବର ଦେଖ, ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ତାହେଲେ ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ନାଲି ସିନ୍ଦୁର ଦାଗ, ଅପସନ୍ ନମ୍ବର ଏ। 16 ନମ୍ବର ଦେଖିଛି ମନ୍ଦିରର ଚଉତରା ଉପରେ କ'ଣ ପଡ଼ିଛି? ତାହେଲେ ମନ୍ଦିରର ଚଉତରା ଉପରେ କ'ଣ ପଡ଼ିଥିଲା? ପଶାପାଲି ପଡ଼ିଥିଲା। 17 ଦେଖ, ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ତାହେଲେ ବୁଦ୍ଧଦେବ କେଉଁ ଗଛ ନା ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। 18 ନମ୍ବର ଦେଖ, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ତାହେଲେ କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା। ବହୁତ ଇଜି କୋଶ୍ଚିନ୍। 19 ନମ୍ବର ଦେଇଛି ବାହାରେ କାହାର ପାଟି ଶୁଭିଲା? ବାହାରେ କାହାର ପାଟି ଶୁଭୁଥିଲା? 19 ନମ୍ବର ରାଇଟ୍ କ'ଣ ନା ଆଗନ୍ତୁକର। 20 ନମ୍ବର ଦେଇଛି ଇଏ ତ ଅତି ମହତ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି ଶିବେଇ କହିଛନ୍ତି। 21 ଦେଇଛି କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ତାହେଲେ ଶଶିକଳା ପରି ଦୀନା ଓ କ୍ଷୀଣା କିଏ ହୋଇଯାଇଥିଲେ? ରାଧା ହୋଇଯାଇଥିଲେ। 22 ନମ୍ବର ଦେଇଛି ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ତାହେଲେ ଚର୍ମ ପାଦୁକା କ'ଣ ପାଇଁ ନା ଗୋଚାରଣ ଦ୍ୱାରା କଠିନ ହୋଇଯାଇଥିଲା।
23 ନମ୍ବର ଦେଇଛି, ସମସ୍ତ ଶିକ୍ଷିତ ଗୋଷ୍ଠୀ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ ଗୋଷ୍ଠୀ କ'ଣ ନା କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। 24 ନମ୍ବର ଦେଇଛି, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ତାହେଲେ ଗୋବିନ୍ଦା ଭାଇ ଆମର କେଉଁ ପ୍ରକାର ଲୋକ ଥିଲେ? ଆଜୀବନ ଅକର୍ମା ଲୋକ ଜଣେ ଥିଲେ ଗୋବିନ୍ଦା ଭାଇ, ବୁଝିପାରିଲ? ନେକ୍ସଟ ଦେଖ, ଆମେ କ'ଣ ଦେଖିବା ନା 25 ନମ୍ବର ଦେଖିବା। ଆଜି ସେଟ୍ର, ଏଇ ସେଟ୍ର 25 ନମ୍ବର ଦେଖ, ସମସ୍ତେ ଆନ୍ସର୍ କର। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ତାହେଲେ ଶ୍ରୀରାମକୃଷ୍ଣ ଯେତେବେଳେ ବିଦାୟ ନେଲେ, ନରେନକୁ 22 ବର୍ଷ ହୋଇଥିଲା। 26 ଦେଖ, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ତାହେଲେ ଏନ୍ତୁଡ଼ିଶାଳ କେଉଁଟା ହୋଇଥିଲା ନା ଦକ୍ଷିଣେଶ୍ୱରୀ ମନ୍ଦିର। 27 ନମ୍ବର ଦେଖ, ନରେନରୁ ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଏକ ଅଂଶ ବିଶେଷ? ତାହେଲେ ନରେନରୁ ବିବେକାନନ୍ଦ କ'ଣ ନା ଛତ୍ରପତି ବିବେକାନନ୍ଦର ଗୋଟେ ଅଂଶ ବିଶେଷ। 28 ନମ୍ବର ଦେଇଛି, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ତାହେଲେ ନରେନ କାହାକୁ ହରାଇଲେ ବୋଲି ଏକୁଟିଆ ନା ଦୁଇ ପିତାଙ୍କୁ। ଦୁଇ ପିତା କହିଲେ ତାଙ୍କ ନିଜ ପିତା ଆଉ ଜଣେ ତାଙ୍କ ଗୁରୁଦେବ। 29 ନମ୍ବର ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? 29 ନମ୍ବର ରାଇଟ୍ ଆନ୍ସର୍ କ'ଣ? ବିବେକୀ। ପିଲାମାନେ, ସାହିତ୍ୟର ଯେତକ MCQ ଆଗରୁ ଆମେ ଡିସ୍କସନ୍ କରିଛେ, ତାର ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଦେବି, ସେଠୁ ତୁମେ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଦେବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଆଗରୁ ଡିସ୍କସନ୍ କରିଛୁ। 30 ନମ୍ବର ଦେଇଛି, କାହାକୁ ଓଡ଼ିଆ ଭାଷାର କଳାକରଣକ କୁହାଯାଏ? ତାହେଲେ ଓଡ଼ିଆ ଭାଷାର କଳାକରଣ କାହାକୁ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। 31 ନମ୍ବର ଦେଖ, ଗ୍ରାମାର ଷ୍ଟାର୍ଟ ହେଇଗଲା। ଛେଳିଟି ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନ ଅଭାବ ଅଛି? ତାହେଲେ ଏଥିରେ ବାକ୍ୟର କ'ଣ ଯୋଗ୍ୟତା ଅଭାବ ଅଛି, କାରଣ ଛେଳିଟା ଆମର ଗୀତ ବୋଲିପାରେ ନା, ତେଣୁ ଯୋଗ୍ୟତା ଅଭାବ। 32 ନମ୍ବର ଦେଇଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? 32 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଆକାଂକ୍ଷା କୁହାଯାଏ। 33 ନମ୍ବର ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ତାହେଲେ ବାକ୍ୟର ଗଠନାତ୍ମକ ରୂପ କେତେ ନା 4 ପ୍ରକାର। 34 ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ? ତାହେଲେ ସରଳ ବାକ୍ୟର ସମାହାରରେ କ'ଣ ନା ଯୌଗିକ ବାକ୍ୟ ଗଠିତ। 35 ନମ୍ବର ଦେଇଛି, ତୁମେ କେବେ ଆସିଲ, ପ୍ରକାର୍ଯ୍ୟତା ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ପ୍ରକାର୍ଯ୍ୟତା ଦୃଷ୍ଟିରୁ ଏଇଟା କେଉଁ ପ୍ରକାର ନା ପ୍ରଶ୍ନ ସୂଚକ। ପ୍ରକାର୍ଯ୍ୟତା ଦୃଷ୍ଟିରୁ ଆମର 5 ପ୍ରକାର ବାକ୍ୟ ଅଛି, ବୁଝିପାରିଲ? ନେକ୍ସଟ ଦେଖ, 36 ନମ୍ବର, ସେ 5 ପ୍ରକାର ବାକ୍ୟକୁ ଟିକେ ଦେଖିଦେଇଥିବ। 36 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଏଠି ପଚାରିଛି ପ୍ରୋନାଉନ୍ସିଏସନ୍, ଦେଖ କେଉଁଟା ଠିକ୍ ଅଛି ନା ଷାଣ୍ମାସିକ, ଅପସନ୍ ନମ୍ବର ବି ଅଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 37 ନମ୍ବର କୋଶ୍ଚିନ୍। 37 ନମ୍ବର ଦେଇଛି, ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ତାହେଲେ ଏଠି ସାଲିସଟାରେ ସତ୍ୱବିଧି ନ ହେବାର କାରଣ କ'ଣ ନା ବୈଦେଶିକ ଶବ୍ଦ ହୋଇଥିବାରୁ। 38 ଦେଖ, ପୁଣି ଶୁଦ୍ଧ ଶବ୍ଦ ଗୋଟେ ପଚାରିଲା, ନିରୋଗ ନା ନିରୋଗୀ, କେଉଁଟା ଦେଖ ଭଲ ଭାବେ ଦେଖ କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏ ନିରୋଗ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 39 ଦେଖ, ନିମ୍ନୋକ୍ତ ମଧ୍ୟରୁ ପୁଣି ଶୁଦ୍ଧ ଶବ୍ଦ ପଚାରିଲା, ତାହେଲେ ଏଇ ଦେଖିଲ ଶୁଦ୍ଧ ଶବ୍ଦ ୟା ଭିତରୁ କେଉଁଟା, ଏ ନା ବି ନା ସି ନା ଡି? ଅପସନ୍ ନମ୍ବର ବି ଅପରାହ୍ନ, ଏଇ ଅପରାହ୍ନଟା ଆମର କରେକ୍ଟ ଲେଖା ହେଇଛି, ରାଇଟ୍ ଆନ୍ସର୍ ହେଇଯିବ। ପୁଣି ଶୁଦ୍ଧ ଶବ୍ଦ ଗୋଟେ ପଚାରିଲା, 40 ନମ୍ବର କେଉଁଟା ଆମର ରାଇଟ୍ ଆନ୍ସର୍ ଦେଖ, ସାହାଯ୍ୟଟା ଠିକ୍ ନା ଯାଜ୍ଞସେନୀ ନା ରବୀନ୍ଦ୍ର ନା ଗ୍ରାହକ? ତାହେଲେ 40 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସାହାଯ୍ୟ ହେଇଯିବ କ'ଣ ରାଇଟ୍ ଆନ୍ସର୍। 41 ଦେଇଛି, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ପିଲାମାନେ ଏଇଟା ଟିକେ ମନେ ରଖିଦିଅ, ଛନ୍ଦ ଅଳଙ୍କାର ଏଇଟା ଟିକେ ମନେ ରଖିଦିଅ, କାରଣ ଏଥିରୁ ମାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଆସିବ। 41 ଦେଇଛି ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତର ଛାନ୍ଦ ସଂଖ୍ୟା ଆମର କେତେ ବା ପାଦ ସଂଖ୍ୟା କେତେ ନା 2। 42 ଦେଖ, ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ତାହେଲେ ମଧୁସୂଦନଙ୍କ ଯେଉଁ ଛନ୍ଦଟା ଅଛି ଏଇଟା କେଉଁ ଛନ୍ଦରେ ନା ରାଗ ଚୋଖୀ ଛନ୍ଦରେ। ନେକ୍ସଟ ଦେଖ 43 ନମ୍ବର, ଆଉ ଗୋଟେ ରାଗ ଚୋଖୀ ତମର କ'ଣ ନା ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା ତମର ଯେଉଁ କବିତା ସେଟା ମଧ୍ୟ ରାଗ ଚୋଖୀରେ। 43 ଦେଇଛି, କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? ତାହେଲେ 43 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଉତ୍ପ୍ରେକ୍ଷା ଅଳଙ୍କାରରେ। 44 ଦେଇଛି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତାହେଲେ ରାମକେରି ଛନ୍ଦର କେତେ ନା 16, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। 45 ଦେଇଛି, କାହାକୁ ପାଦ କୁହାଯାଏ? ତାହେଲେ ପାଦ କ'ଣ? 45 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା କବିତାର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। 46 ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ତାହେଲେ ଏହା କେଉଁ ଅଳଙ୍କାର? ତାହେଲେ ଏଇଟା କେଉଁ ପ୍ରକାର ଅଳଙ୍କାର? 46 ନମ୍ବର ଦେଖ କେଉଁଟା ହେଇଯିବ right answer? Option number C, ଏଟା ଏକ ଉପମା ଅଳଙ୍କାର, କାରଣ ଏଠି ଉପମା ଅର୍ଥାତ ତୁଳନା କରାଯାଇଛି। 47 ଦେଖ, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ? ତାହେଲେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କେଉଁଥିରେ ନା ଅନୁପ୍ରାସ ଅଳଙ୍କାରରେ ବର୍ଣ୍ଣନା ହୁଏ। 48 ଦେଇଛି, କାହାକୁ ସାହିତ୍ୟର ବୈଶିଷ୍ଟ୍ୟ କୁହାଯାଏ? ତାହେଲେ ସାହିତ୍ୟର ବୈଶିଷ୍ଟ୍ୟ କାହାକୁ କୁହାଯାଏ? ଅଳଙ୍କାରକୁ କୁହାଯାଏ। 49 ଦେଖ, ଉପମା, ଉତ୍ପ୍ରେକ୍ଷା, ରୂପକ ପ୍ରଭୃତି କେଉଁ ଅଳଙ୍କାର ସମ୍ପୃକ୍ତ? ତାହେଲେ 49 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅର୍ଥ ଅଳଙ୍କାରରେ ଏମାନେ ସବୁ ସମ୍ପୃକ୍ତ।
50 ନମ୍ବର ଦେଇଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କ'ଣ କୁହାଯାଏ? ତାହେଲେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ ଶ୍ଲିଷ୍ଟ ଶବ୍ଦ ବା ଶ୍ଲିଷ୍ଟ ପଦ କୁହାଯାଏ। ତାହେଲେ ପିଲାମାନେ, ଆମେ ତ ଗୋଟେ ସେଟ୍ ଡିସ୍କସନ୍ କଲେ, ଏଇଭଳିଆ ପ୍ରଶ୍ନ ତୁମର କାଲି ଏକ୍ଜାମ୍ରେ ଆସିବ। ତେଣୁ ତୁମକୁ କ'ଣ କରିବାର ଅଛି ନା ଗଳ୍ପ ଗୁଡ଼ିକ ଆଉ ଥରେ ରିଭିଜନ୍ କରିଦେବାର ଅଛି, ଯେତକ ଆମର ପଦ୍ୟ ଅଛି ତାକୁ ଆଉ ଥରେ ରିଭିଜନ୍ କରିଦେବାର ଅଛି, କାରଣ ସେଥିରୁ ପଦ୍ୟ ଆଉ ଗଳ୍ପ ଆଉ ଗଦ୍ୟରୁ ଆମର କ'ଣ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମେ SA2 ପାର୍ଟରେ ଯେଉଁଟା ଅଛି ତାକୁ ଟିକେ ଟିକେ ଦେଖିଦେବ। ତାପରେ ଆମର କ'ଣ ନା ଓଡ଼ିଆ ସାହିତ୍ୟ କଥା, ଓଡ଼ିଆ ସାହିତ୍ୟ କଥାର ଯେମିତିକି ପ୍ରଥମ ପ୍ରବନ୍ଧ, ପ୍ରଥମ ଉପନ୍ୟାସ, ଏରା ସବୁ ଆମେ ଆଗରୁ ଡିସ୍କସନ୍ କରିଛେ। କାର୍ଯ୍ୟପୁଷ୍ଟିକା ଗାଇଡ଼ ନାମରେ ଗୋଟେ ସାହିତ୍ୟ ପ୍ଲେଲିଷ୍ଟ ଅଛି, ସେଇ ସାହିତ୍ୟ ପ୍ଲେଲିଷ୍ଟ ଭିଡ଼ିଓ ଗୁଡ଼ିକ ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ତାକୁ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା, ପୁଣି ଆଉ ଗୋଟେ ସେଟ୍ ଆମେ ଡିସ୍କସନ୍ କରିବା। ତେଣୁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।